ଦେବ ନିଆଁ ଦେବତା ନୁହଁ ନା, ତମେ କିଏ?
ହେଲା।
ନା ରାମାନୁଜ, ମୁଁ ରାଘବ।
ମୁଁ ରାମଙ୍କ ଅନୁଜ ବୋଲେ ତାଙ୍କ ସାନ ଭାଇ ରାଘବ।
ରାମଙ୍କର ଅନୁଜ, ମୁଁ ନା ଲକ୍ଷ୍ମଣ।
ଏ ହେ।
ତମେ ପରା ଆଇଛ ନା ଅରି ରୂପେ ମୁହିଁ।
ଏ ହେ, ହରି କହିଲେ ତ ଶତ୍ରୁ ରୂପରେ ମୁଁ ଆସିଛି।
ନା ଶତ୍ରୁ ହେଇକି ଆଇଛ?
ଏ ହେ।
ତୁ ମୋର କଣ କରିବୁ ବେ? ଲକ୍ଷ୍ମଣ କହିଲେ, ତୁ ମୂର୍ଖ, ବୁଝିବୁ।
ଏ ହେ।
କରମ ପୋଡ଼ିଲା ବେଳେ, ଯେତେବେଳେ କର୍ମ ପୋଡ଼ିଯିବ, ସେତେବେଳେ କଳପରେ ଗରଳ ବୋଲେ ବିଷ ଖାଲି ପଡ଼ିବ।
ବେଳେ, ହଁ ହଁ, ବୋଲେ ସେତେବେଳେ ଅମୃତ ଗୁଡା ତୋର ବିଷ ହେଇଯିବ।
ୱାର୍ଲଡ କପ କ୍ରିକେଟ ଖେଳ ହଉଥିଲା, ଚାରିଟା ମ୍ୟାଚ। ରୋହିତ ଶର୍ମା ଖାଲି ସେଞ୍ଚୁରୀ। 2019 ଖାଲି ପାଞ୍ଚଟା ସେଞ୍ଚୁରୀ। ଯେମିତି ସେମି ଫାଇନାଲ ଗଲା, ଶୂନରେ ବୋଲ୍ଡ।
ଦେଖ ଦେଖ ନଣ୍ଡୁ।
କୋହଲି ଜଗୁ ଜଗୁ ତାକୁ ୱିକେଟ ଖାଇ ପଡ଼ିଗଲା। ସମସ୍ତେ କହୁଥିଲେ ଇଣ୍ଡିଆ ୱାର୍ଲଡ କପ ନବ।
ପାଲା দিয়ে ଦେଖୁଛୁ।
ସବୁ ଚିଟି କୋଟାଙ୍ଗ କରିକି ଶୋଇଲେ।
ଏ ହେ।
କାହିଁକି?
କାହିଁକି?
ନା ଇଣ୍ଡିଆ ଟିମର କର୍ମ ପୋଡ଼ିଗଲା।
ବାବା, କରମ ପୋଡ଼ିଲା ବେଳେ କଳପେ ଗରଳ ପଡ଼ିବ।
ଇଣ୍ଡିଆ ଟିମରେ କଳ୍ପନାରେ ଗରଳ ବୋଲେ ବିଷ ପଡ଼ିଗଲା। ଲକ୍ଷ୍ମଣ କହିଲା, ଏ ତୋ ୱିକେଟ ଉପୁଡ଼ିବା ବେଳ ହେଲା ରେ, ମୁଁ ଆଉ नहीं छोड़ेंगे।
ଆସ ରେ।
ଅନେଇଲା ଇନ୍ଦ୍ରଜିତ, କହିଲା, ବୋପାଲୋ, ମାରିଦେବ ତ। କହିଲା, ଟିକେ କୌଶଳ କରିବା, ଯଦି କୌଶଳରେ କାର୍ଯ୍ୟ ଆସିଯିବୁ ତାହେଲେ ଆମେ ଟିମ୍ ଜିତିଯିବୁ।
ବାବା।
ଇନ୍ଦ୍ରଜିତ କହିଲା, ପ୍ରଭୁ, ସୁମିତ୍ରା ଜନନୀ ପରେ ପ୍ରଖ୍ୟାତ ମହିମା।
ଟାୱାର ନାହିଁ।
ଇନ୍ଦ୍ରଜିତ ଟିକେ ଚାଟୁ ବାକ୍ୟ କଲା, କହିଲା, ମା, ମୁଁ ଜାଣିଛି।
ହଁ, ମୁଁ ଜାଣିଛି ପ୍ରଭୁ।
ସୁମିତ୍ରା ମାର ବର ଯୋଗୁ ତମେ ସୁମିତ୍ରା ପୁଅ ଲକ୍ଷ୍ମଣ ପ୍ରଖ୍ୟାତ। ଯଦି ତମେ ଚାହୁଁଛ, ମୁଁ ଜାଣିଛି ତମେ କଣ ବଳୁଆ ନୁହଁ, ତାହେଲେ ମତେ ମାରିବାକୁ ଆସିଛ, ଗୋଟେ ପରୀକ୍ଷା କରିବାକୁ ଆସିଛ। ଯଦି ପରୀକ୍ଷା କରିବାକୁ ଚାହୁଁଛ, ଦୟା କରି ଟିକେ ରୁହ, ଏ ଆଣିବି ଖଡ଼ଗ ନିଶ୍ଚୟ।
ଆଣିବି ଖଡ଼ଗ ନିଶ୍ଚୟ ଭଲାରେ, ଆଣିବି ଖଡ଼ଗ ନିଶ୍ଚୟ।
କହିଲା, ଟିକିଏ ରହ, ମୁଁ ତ ତପସ୍ୟା କରୁଛି, ମୁଁ ଖଣ୍ଡାଟା ଥୁଆ ହେଇଛି।
ଟିକେ ପ୍ରଭୁ ୱେଟ୍ କର।
ମୋ ଖଣ୍ଡାଟା ନେଇକି ଆସ। ଗୋଟେ ମାଓବାଦୀ ଅଞ୍ଚଳ ରେଢ଼ାଖୋଲ ପାଖକୁ ପାଲା ଗଲି।
ଏ ବାପ, ସେ କଥା କହନା।
ଆଚ୍ଛା, ସେ ମାଓବାଦୀ ଗାଁକୁ ଡାକିଛି।
ଆଜ୍ଞା।
ମୁଁ ଜାଣିନି ମାଓବାଦୀ। ଯେତେବେଳେ ପହଞ୍ଚିଲି, ସେ ଅଞ୍ଚଳର ଇନ୍ସପେକ୍ଟର ଥିଲେ ଜଣେ ପ୍ରଧାନ, ଏ ପ୍ରଧାନ ବାବୁ। କହିଲେ, ହୋତା ସାର୍, ଟିକେ ଅପେକ୍ଷା କର। ମୁଁ କହିଲି, କଣ ପାଇଁ? ନା, ପୋଲିସ ଗାଡି ନେଇକି ଯିବ, ଆପଣଙ୍କୁ ଛାଡ଼ି ଦେଇକି ଆସିବ। ମୁଁ କହିଲି, କାହିଁକି, ଆମର କଣ ଆମେ ଯାଇପାରିବୁନି? ନା, ନାଇଁ ଆଜ୍ଞା, ଏଇଟା ମାଓବାଦୀ ଏରିଆ। ମୁଁ କହିଲି, ତମକୁ ମୁଣ୍ଡିଆ ମାରିବ।
ତମେ ତମ
ତମ ଗାଡି ଯଦି ଯିବ, ତା ଭିତରେ ବସିବୁ, ଆମର ମରିବାର 90% ଚାନ୍ସ ଅଛି। ପୋଲିସ ଗାଡିରେ ବସିକି ଗଲେ ମରିବାର ଚାନ୍ସ ନାହିଁ। କୋଉଠି ଡିନାମାଇଟ ଫୁଟିବ ହିସାବ ନାହିଁ, ଆମେ ଯିବୁ। ନା ଆଜ୍ଞା, ପୋଲିସ ପଠେଇବି। ମୁଁ କହିଲି, କେହି ଜଣେ ଯିବେନି, ମୁଁ ମରିଲେ ମୁଁ ପାଲା ଗାଇବି। ସେଦିନ ମୁଁ ଅଭିମନ୍ୟୁ ବଧ ଗାଉଛି, ଏ ବାଇକ ସେତେବେଳେ ନଥିଲା। ଆମ ଆଠଗଡ଼ ଇଚ୍ଛା ପୁରୁଷ ମୋ ଗୁରୁ ଭାସ୍କର ସାହୁ, ତାଙ୍କ ବାୟକ, ଆମ ବିଜୁ ଗୁରୁ, ମୋ ଗୁରୁ, ବିଜୁ ଗୁରୁ ମୋ ଗୁରୁ, ତାଙ୍କର ଗୋଟେ ବାୟକ ଥିଲା ଜୟ, ସିଏ ମୋ ପାଖରେ 10-12 ବର୍ଷ ରହିଲା।
ଅଜୟ ଭାଇ।
ଅଭିମନ୍ୟୁ ବଧ ହଉଛି, ଯୁଦ୍ଧ ହେଲା ବେଳକୁ ଜୟା କଣ କଲା, ମୃଦଙ୍ଗଟାକୁ ଧରିକି ଦୌଡ଼ିକି ଘର ଭିତରକୁ ପଳେଇଲା।
ଯୋଉ ଘର ଭିତରେ ଆମେ ଥିଲୁ, ସେଥିରେ 40-50ଟା ଖଣ୍ଡା, 20-30ଟା ବନ୍ଦୁକ ଥୁଆ ହେଇଛି। ଗୋଟେ ଖଣ୍ଡାଟେ ଧରିକି ଦୌଡ଼ି ଆଇଲା। ମୁଁ ହେଇଛି ଅଭିମନ୍ୟୁ ରୋଲ କରୁଛି। ଆଉ ଯେତେବେଳେ ମୋ ଉପରକୁ ଉଠେଇ ଦେଇଛି, ନାରାୟଣଙ୍କ ଦରବାର ମିଛ ନୁହଁ, ତା କାନ ମୁଣ୍ଡିରେ ଦୌଡ଼ି ଯାଇକି ପାଞ୍ଚ ଜଣ ପାଞ୍ଚଟା ବନ୍ଧୁକ ଲଗେଇଲେ। କହିଲେ, କଣ କହିଲୁ? ଗୁରୁ ଆଜ୍ଞାକୁ ମାରୁ ତତେ ଦେଖିନୁ? ନାଇଁ ଆଜ୍ଞା, ସେ ଅଭିନୟ କରୁଛି, ଆପଣ ବ୍ୟସ୍ତ ହୁଅନ୍ତାନି। ପରଦିନ ପାଲା ଶୋଇଲା ବେଳକୁ ମୁଁ ଘରକୁ ଆଇଲା ବେଳକୁ ଜଣେ ଚଣା ଯୋଉ ବସ୍ତେ ଚଣା ଘରେ ଘରେ ପଇସା ସାଜିକି ତୋ ଟୋକିଲି ପାଇଁ ନବୁ। ସିଆଡ଼େ ଝିଅମାନଙ୍କୁ କହନ୍ତି ଟୋକିଲି, ତୋ ଟୋକିଲି ପାଇଁ ନବୁ ଟଙ୍କା। ସେତେବେଳେ ଯୁଗରେ 2-4 ହଜାର ଟଙ୍କା ମିଳୁଥିଲା। ତାହେଲେ କହିବାର ଉଦ୍ଦେଶ୍ୟ, ଇନ୍ଦ୍ରଜିତ କହିଲା, ମୁଁ ଜାଣିଛି ତମେ ଖଣ୍ଡାଟା ଆଣିକି ଆସିଛ ଯୁଦ୍ଧ କରିବ, ଅଭିନୟ କରିବା ପାଇଁ। ମୁଁ ମୋ ଖଣ୍ଡାଟା ଆଣେ।
ଟିକେ ପ୍ରଭୁ
କ୍ୟାମେରାଟା ପଛକୁ।
ବିଭୀଷଣ ଆଖି ମାରିଲା ଲକ୍ଷ୍ମଣ, କହିଲା, ନାଇଁ ମହା
ପ୍ରଭୁ ସେ ଆଉ ଆସିବନି।
ଖଣ୍ଡା ଆଣିବାକୁ ତାକୁ ଦିଅନି, ଏଠୁ ଗଲେ ଆଉ ନେହିଁ ଆଏଙ୍ଗେ। ଇଏ ତମକୁ ମାରିଦବ।
ଯାଇଛନ୍ତି ଫଟୋ।
ଯେତେ ଶୀଘ୍ର ପାରୁଛ ଇନ୍ଦ୍ରଜିତକୁ ମାରିଦିଅ। ଏତିକି କହିଲା ବେଳେ ଇନ୍ଦ୍ରଜିତ କାନରେ ବାଜିଲା, କହିଲା, ଲକ୍ଷ୍ମଣ ଆଇଥିଲା ମତେ ମାରିବାକୁ, ଏଇଟା ଆଉ ତା ପାଟି ଶୁଣିଲା କିଏ ରେ? ଅନେଇ ଦେଲା ଟିକେ କଣେଇକି, ଦେଖିଲା ବରଗଛ ପଛପଟେ ବିଭୀଷଣ କୁଣ୍ଢେଇକି ବରଗଛକୁ ଠିଆ ହେଇଛି। କହିଲା, ଆରେ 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 ଆରେ, ଆଲୋ ଦାଦି, ତୁ ଆଇଛୁ? ଜାଣିଲି ଜାଣିଲି ଏଥର କାହିଁକି